ଅସହ୍ୟ ହେଲାଣି ତାତି। ଆହୁରି 4 ଦିନ ଗ୍ରୀଷ୍ମ ପ୍ରବାହରେ ଜଳିବ ଓଡ଼ିଶା। 44.7 ସହିତ ଅନୁଗୁଳ ଆଜି ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଭୁବନେଶ୍ୱର ଦ୍ୱିତୀୟ ସ୍ଥାନରେ ରହିଛି। ସେହିପରି ବାରିପଦାରେ 44.2, ବୌଦ୍ଧ, ଢେଙ୍କାନାଳ ଓ ଭବାନୀପାଟଣାରେ 43.7, ନୂଆପଡ଼ା ଓ ଝାରସୁଗୁଡ଼ାରେ 43.6, ବଲାଙ୍ଗୀର, ଯାଜପୁର, ତାଳଚେର, ନୟାଗଡ଼ରେ 43.5, କଟକରେ 43.4 ଓ ଟିଟିଲାଗଡ଼ରେ 43 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଏଥିସହ 14ଟି ସହର 43 ଡିଗ୍ରୀ ଉପରେ ଓ 33ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ଥିବା ରେକର୍ଡ ହୋଇଛି। ଆଜି ଚଳିତ ସିଜନରେ ପ୍ରଥମ ଥର ପାଇଁ ଯୁଗ୍ମ ଭାବେ ଗୋଟିଏ ଦିନରେ 43 ଡିଗ୍ରୀ ଅତିକ୍ରମ କରିଛି ଟ୍ୱିନ୍ ସିଟି। 44.6 ତାପମାତ୍ରା ସହ ଚଳିତ ସିଜନର ସର୍ବାଧିକ ତାପମାତ୍ରା ଅନୁଭବ କରିଛନ୍ତି ରାଜଧାନୀବାସୀ। କଟକରେ 43.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ସ୍ୱାଭାବିକ ତୁଳନାରେ 6.8 ଡିଗ୍ରୀ ଅଧିକ ଦିନର ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକରେ 6.3 ଡିଗ୍ରୀ ଅଧିକ ରେକର୍ଡ ହୋଇଛି ତାପମାତ୍ରା।